ପିଲାମାନେ, ତୁମକୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆରମ୍ଭ କରିବା ତୁମ ଦଶମ ଶ୍ରେଣୀର ନୂଆ ଏକ କବିତା, ନୂଆ ଏକ ପଏମ୍। ସେ କବିତାଟିର ନାମ ହେଉଛି ଫ୍ରମ୍ the formalin jar. କଳାପଟାରେ ମୁଁ ଲେଖିଦେଇଛି। ସେଇ କବିତାର କବି ହେଉଛନ୍ତି ଡକ୍ଟର ରୀତା ଏସ୍ ମଣି। ଡକ୍ଟର ରୀତା ଏସ୍ ମଣି ହେଉଛନ୍ତି ଏଇ କବିତାର ଆମର କବି। ତ ପ୍ରଥମେ ଦେଖିବା ଏଇ କବିତାର ଯେଉଁ ଟାଇଟେଲଟି ଅଛି, ଫ୍ରମ୍ the formalin jar. ପ୍ରଥମେ ତୁମକୁ ମୁଁ କହିଦିଏ ଫର୍ମାଲିନଟା କ'ଣ। ଫର୍ମାଲିନ ତୁମେ ବିଜ୍ଞାନରେ ପଢ଼ିଥିବ। ଫର୍ମାଲିନ ହେଉଛି ଗୋଟିଏ ରାସାୟନିକ ପଦାର୍ଥ। ଫର୍ମାଲିନ ହେଉଛି ଗୋଟିଏ ରାସାୟନିକ ପଦାର୍ଥ। ବିଶେଷ କରି ଏହାକୁ କୋଉଠି ବ୍ୟବହାର କରାଯାଏ? ବିଶେଷ କରି ଏହାକୁ ଆମର ବିଜ୍ଞାନଗାରରେ ବ୍ୟବହାର କରାଯାଏ। এই ରାସାୟନିକ ପଦାର୍ଥ ଯେଉଁ ଫର୍ମାଲିନ ହେଉଛି, ଏଇଟା ଗୋଟେ ଯୌଗିକ ପଦାର୍ଥ। କି କି ଉପାଦାନକୁ ନେଇକରି ଏଇଟା ଗଠିତ ହେଉଛି ନା hydrogen, oxygen and carbon. Hydrogen, oxygen ଏବଂ କାର୍ବନ, ଏଇ ତିନୋଟି ମୌଳିକ, ଏଇ ତିନୋଟି ଉପାଦାନକୁ ନେଇକରି ଆମର ଏଇ ଫର୍ମାଲିନଟି ଗଠିତ ହେଉଛି। ତେଣୁ କବିତାଟିର ନାମ ଆମର ଯୋଉଟା ଅଛି ଫ୍ରମ୍ the formalin jar, ତା ମାନେ ଫର୍ମାଲିନ ଜାରରୁ କେହି ଜଣେ ଆମକୁ କିଛି କହୁଛି ନା ଫର୍ମାଲିନ ଜାରରୁ କ'ଣ କିଛି ଦେଖାଯାଉଛି ନା ଫର୍ମାଲିନ ଜାରରୁ କିଛି ଆମକୁ ବାର୍ତ୍ତା ମିଳୁଛି, ସେଇ ବାବଦରେ ବୋଧ ହୁଏ ଏଇ କବିତାରେ ଅଛି। ଆଗକୁ ଆଗକୁ ପଢ଼ିଲେ ଆମେ ଜାଣିଯିବା। ତ ହେଲେ ବି ଏବେ ତୁମେ ଜାଣିଥା, ଫ୍ରମ୍ the formalin jar ମାନେ ଗୋଟେ ରାସାୟନିକ ପଦାର୍ଥ, ସେଇଟାକୁ ବିଶେଷ କରି ଜାରରେ ରଖା ହେଇଥାଏ। ଏଟାକୁ ଲେଖିଛନ୍ତି ଡକ୍ଟର ରୀତା ଏସ୍ ମଣି। ତ ସର୍ବପ୍ରଥମେ ଆମେ ଦେଖିଦେବା ଏଇ କବିତାର ଏବାଉଟ୍ ଦି ପଏଟ୍। କବିଙ୍କ ବିଷୟରେ ଆମେ ପ୍ରଥମେ ଦେଖିଦେବା ଏବାଉଟ୍ ଦି ପଏଟ୍। ତୁମେ ଦେଖିପାରୁଛ, କବିଙ୍କର ନାମ ତ ମୁଁ ଲେଖିଦେଇଛି, ଡକ୍ଟର ରୀତା ଏସ୍ ମଣି। ସେ କବିଙ୍କ ବିଷୟରେ ପ୍ରଥମେ ଆମେ ପଢ଼ିବା। ଦେଖ, Doctor Rita S Mani is a doctor by profession and a writer by passion. ଶୁଣିପାରିଲ? ଡକ୍ଟର ରୀତା ଏସ୍ ମଣି ହେଉଛନ୍ତି ଡକ୍ଟର ବାଇ ପ୍ରଫେସନ। ପ୍ରଫେସନ ମାନେ ହେଉଛି ବୃତ୍ତି। ବୃତ୍ତିରେ ସେ ଜଣେ ଡକ୍ଟର। ପ୍ରଫେସନ ଦେଖ, ପ୍ରଫେସନ ମାନେ ହେଉଛି ବୃତ୍ତି ବା ତାକୁ ଆମେ ଜୀବିକା ବି କହିପାରିବା। ତେଣୁ ସେ କବିଙ୍କର ତାଙ୍କର ବୃତ୍ତି କ'ଣ? ଡକ୍ଟର। ମାନେ ତାଙ୍କର ଜୀବିକା, ତାଙ୍କର ବୃତ୍ତି ହେଉଛି ଡକ୍ଟର, ଡାକ୍ତରୀ କରିବା। ଆଣ୍ଡ ରାଇଟର ବାଇ ପେସନ। ତାଙ୍କର ପେସନ ଗୋଟେ ଅଛି ପୁଣି। ପେସନ ମାନେ ହେଉଛି ନିଶା। ପେସନ ମାନେ ହେଉଛି ନିଶା। ତାଙ୍କର ନିଶା ହେଉଛି କ'ଣ? ରାଇଟିଂ ବା ରାଇଟର। ଲେଖା ଲେଖି କରିବା ହେଉଛି ତାଙ୍କର କ'ଣ ଗୋଟେ ନିଶା, ଗୋଟେ ତାଙ୍କର ଅଭ୍ୟାସ, ଗୋଟେ ତାଙ୍କର ହବି। କହନ୍ତିନି କି ମୋର ପେସା ହେଲା ଏଇଟା, ମୋର ନିଶା ହେଲା ଏଇଟା, ଏମିତି କହନ୍ତି। ତେଣୁ ତାଙ୍କର ପେସା ବା ଜୀବିକା ହେଉଛି ଡାକ୍ତରୀ କରିବା, ଆଉ ତାଙ୍କର ନିଶା ବା ହବି ହେଉଛି ଲେଖାଲେଖି କରିବା। ତାପରେ କ'ଣ ଦେଇଛି ଦେଖିବା। She is a neurovirologist at the National Institute of Mental Health and Neuroscience, Bengaluru. ତାହେଲେ ସେ ଜଣେ ହେଲେ ନ୍ୟୁରୋ ଭାଇରୋଲୋଜିଷ୍ଟ କି ନ୍ୟୁରୋ ଭାଇରୋଲୋଜିଷ୍ଟ। ସେ ହେଉଛନ୍ତି ନ୍ୟୁରୋ ଭାଇରୋଲୋଜିଷ୍ଟ। ଏଠି ନ୍ୟୁରୋ ଭାଇରୋଲୋଜିଷ୍ଟ ଯଦି ତୁମେ ଦେଖିବ, ଏଠି ଦୁଇଟି ୱାର୍ଡ ଅଛି। ଗୋଟେ ହେଉଛି ନ୍ୟୁରୋଲୋଜି ଅଛି, ନ୍ୟୁରୋଲୋଜି, ଆଉ ଗୋଟେ ଅଛି ଭାଇରୋଲୋଜିଷ୍ଟ। ନ୍ୟୁରୋ ମାନେ ହେଉଛି ସ୍ନାୟୁ। ଆମର ସ୍ନାୟୁ ଅଛି ନା ଶରୀରର ସ୍ନାୟୁ ଅଛି ନା, ତେଣୁ ସ୍ନାୟୁ ବିଜ୍ଞାନକୁ ଯୋଉଟା କୁହାଯାଉଛି ନ୍ୟୁରୋଲୋଜି। ଆଉ ଗୋଟେ ଅଛି ଭାଇରୋଲୋଜିଷ୍ଟ। ଭାଇରସ ତୁମେ ଜାଣିଥିବ, ଭାଇରସ ମାନେ ଭୂତାଣୁ। ସେ ଭୂତାଣୁ ବିଷୟରେ ଯୋଉ ଯିଏ ଗବେଷଣା କରନ୍ତି, ଭୂତାଣୁ ବିଜ୍ଞାନୀ, ତାକୁ କୁହାଯାଉଛି ଭାଇରୋଲୋଜିଷ୍ଟ। ଭୂତାଣୁ ବିଜ୍ଞାନ, ସ୍ନାୟୁ ଏବଂ ସ୍ନାୟୁ ଭୂତାଣୁ, ସ୍ନାୟୁ ଏବଂ ଭୂତାଣୁ, ସେଇ ଦୁଇଟାର ମାନେ କ'ଣ ମିଶିକରି ହେଇଛି ନ୍ୟୁରୋ ଭାଇରୋଲୋଜିଷ୍ଟ। ତାହେଲେ ସେ ହେଲେ ଜଣେ ନ୍ୟୁରୋ ଭାଇରୋଲୋଜିଷ୍ଟ। ସେ କୋଉଠି ଥିଲେ ନା National Institute of Mental Health and Neuroscience, ତାକୁ ସଂକ୍ଷେପରେ କୁହାଯାଉଛି ନିମହାନ୍ସ। ସେ ନିମହାନ୍ସଟା କୋଉଠି ଅଛି? ବେଙ୍ଗାଲୁରୁରେ ଅଛି। ସେଇଟା ହେଉଛି ନିମହାନ୍ସ।
ଆଉ ଗୋଟେ ୱାର୍ଡ ତୁମର ଆସିଲା ରେ ପିଲାମାନେ, ନ୍ୟୁରୋ ସାଇନ୍ସ। ନ୍ୟୁରୋ ମାନେ ସ୍ନାୟୁ, ସାଇନ୍ସ ମାନେ ହେଉଛି ବିଜ୍ଞାନ, ମାନେ ସ୍ନାୟୁ ବିଜ୍ଞାନ। ଏଇଟାକୁ କ'ଣ କୁହାଯାଉଛି? ସ୍ନାୟୁ ବିଜ୍ଞାନ। ତାହେଲେ ସେ କୋଉଠି ଚାକିରି କରୁଥିଲେ, କୋଉଠି ଡାକ୍ତରୀ କରୁଥିଲେ? ନିମହାନ୍ସରେ। NIMHANS, National Institute of Mental Health and Neuro Science. ଏଇ ନିମହାନ୍ସଟା କୋଉଠି ଅଛି? ବେଙ୍ଗାଲୁରୁରେ ଅଛି। ବେଙ୍ଗାଲୁରୁ ବା ଆଜିକାଲି ଯୋଉଟା ଆମେ କ'ଣ କହୁଛୁ, ବାଙ୍ଗାଲୋର ବୋଲି। ନାଇଁ, ଆଗ କାଳରେ ବାଙ୍ଗାଲୋର କୁହାଯାଉଥିଲା, ଆଜିକାଲି ତାକୁ କୁହାଯାଉଛି ବେଙ୍ଗାଲୁରୁ। ତେଣୁ ସେ ନିମହାନ୍ସରେ ଡାକ୍ତରୀ କରୁଥିଲେ। ତାପରେ କ'ଣ ଅଛି ଦେଖିବା। Doctor Rita has published online and print. Doctor Rita ବହୁତ ଗୁଡ଼ା ପବ୍ଲିଶ କରିଛନ୍ତି, ଛପେଇଛନ୍ତି। ପବ୍ଲିଶ କରିବା ଛପେଇବା। ଅନଲାଇନ୍ ତମେ ଜାଣିଥିବ ରେ, ଟିଭିରେ, ମୋବାଇଲରେ ଯୋଉଟା ଆଜିକାଲି ଅନଲାଇନ୍। ଯେତେବେଳେ କୋଭିଡ ସିଚୁଏସନ୍ ତୁମର ହେଇଥିଲା, ସେଇ ସମୟରେ ବର୍ଷଟା ଯାକ ବା ଦେଢ଼ ବର୍ଷ ଯାକ ତୁମେ କେମିତି ପାଠ ପଢୁଥିଲ? ଅନଲାଇନ୍ ପାଠ ପଢୁଥିଲ। ଅନଲାଇନ୍ ଏବଂ ପ୍ରିଣ୍ଟ। ପ୍ରିଣ୍ଟ ମାନେ ଏଇଟା ଆମର ଯୋଉ ବହି ରହୁଛି, ବହି ଗୁଡ଼ା ଯୋଉଟା ମିଳିଛି, ଏଗୁଡ଼ା ପ୍ରିଣ୍ଟ କରାହେଇଛି ନା। ତେଣୁ ସେ ବହୁତ ଗୁଡ଼ାଏ ଅନଲାଇନ୍ ବି କରିଥିଲେ, ଛପେଇଥିଲେ, ଅନଲାଇନ୍ ଛାଡ଼ିଥିଲେ, ଆଉ ବହୁତ ଗୁଡ଼ାଏ ପ୍ରିଣ୍ଟ ବି କରିଥିଲେ। କ'ଣ ନା ସେଭେରାଲ ସର୍ଟ ଷ୍ଟୋରିଜ, ବହୁତ ଗୁଡ଼ାଏ ସେ କ୍ଷୁଦ୍ର ଗଳ୍ପ ଅନଲାଇନ୍ ବି ଛାଡ଼ିଥିଲେ ଆଉ ପ୍ରିଣ୍ଟ ବି କରିଥିଲେ, ପଏମ୍ସ ବି ଛାଡ଼ିଥିଲେ, ଏସେସ୍ ରଚନା ବି ଛାଡ଼ିଥିଲେ, ଆଣ୍ଡ ଟ୍ରାଭେଲଗ। ଟ୍ରାଭେଲଗ କ'ଣ ଦେଖ। ଟ୍ରାଭେଲ ମାନେ ତ ତମେ ଜାଣିଛ ପରିଭ୍ରମଣ। ସେ ପରିଭ୍ରମଣରୁ ହେଇଛି ଟ୍ରାଭେଲଗ। ଟ୍ରାଭେଲଗ ମାନେ ହେଉଛି ଭ୍ରମଣ କାହାଣୀ। ଭ୍ରମଣ କାହାଣୀ। ଧରାଯାଉ କୌଣସି ଗୋଟେ ଜାଗାକୁ ତମେ ଭ୍ରମଣରେ ଗଲ, ସେଥିରୁ ଫେରି ଆସିଲା ବେଳେ ବା ଫେରି ଆସିଲା ପରେ ବା ସେଇ ସମୟରେ ହିଁ ତୁମର ସେତେବେଳେ ଯେଉଁ ପରିଭ୍ରମଣର ତୁମର ଯେଉଁ ଅନୁଭୂତି ଥିବ, ସେଇ ଅନୁଭୂତିକୁ ତୁମେ କ'ଣ କରିବ? ଲିପିବଦ୍ଧ କରିବ। ତୁମର ଅନୁଭୂତିକୁ ଲିପିବଦ୍ଧ କରିବ, ତାକୁ ପଢ଼ିକରି ଅନ୍ୟମାନେ ମଧ୍ୟ ଅନୁଭୂତି ପାଇବେ। ସେଇଟାକୁ କୁହାଯାଉଛି ଟ୍ରାଭେଲଗ। ସେ ବହୁତ ଗୁଡ଼ାଏ ଟ୍ରାଭେଲଗ ମଧ୍ୟ ଲେଖିଛନ୍ତି। ବହୁତ ଜାଗାକୁ ସେ ପରିଭ୍ରମଣରେ ଯାଆନ୍ତି। ଯେଉଁ ଜାଗାକୁ ଯାଆନ୍ତି ସେଥିରେ ତାଙ୍କର ଯେଉଁ ଅନୁଭୂତି ହୁଏ ତାକୁ ସେ ସୁନ୍ଦର ଭାବରେ ଲିପିବଦ୍ଧ କରି ରଖନ୍ତି, ଅନଲାଇନ୍ ଏବଂ ଅଫଲାଇନ୍। ସେଇଟାକୁ କୁହାଯାଉଛି travelogue. Including several short stories for children. ପିଲାମାନଙ୍କ ପାଇଁ ମଧ୍ୟ ସେ ବହୁତ ଗୁଡ଼ାଏ କ୍ଷୁଦ୍ର ଗଳ୍ପ ଲେଖିଛନ୍ତି। She loves to weave health information into her stories. Weave ଦେଖ, WEAVE, weave ମାନେ ବୁଣିବା। ଏଇଠି ତ ବୁଣିବା ଅର୍ଥ ଆସିବ ନାହିଁ, ବୁଣିବା ତ ଅର୍ଥ ଆସିବ ନାହିଁ। ଏଇଟା କ'ଣ ଲେଖା ଅଛି? She loves to weave health information. Health ମାନେ ସ୍ୱାସ୍ଥ୍ୟ, ଇନଫର୍ମେସନ ମାନେ ସୂଚନା, ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ସେ ବୁଣନ୍ତି ମାନେ ସାମିଲ କରନ୍ତି। କୋଉଠି ସାମିଲ କରନ୍ତି? ତାଙ୍କର ଗପରେ, ତାଙ୍କର ଲେଖାରେ। ତାଙ୍କର ଯେଉଁ କବିତା ଥାଏ, ଗପ ଥାଏ, ଲେଖା ଲେଖି ତାଙ୍କର ଯେଉଁଟା ଥାଏ, ସେଥିରେ ସେ ୱେଭ୍ ମାନେ ସେଥିରେ ସାମିଲ କରନ୍ତି, ସଂଶ୍ଳିଷ୍ଟ କରନ୍ତି। କ'ଣ ସଂଶ୍ଳିଷ୍ଟ କରନ୍ତି ନା health information into her stories. କାହିଁକି ନା ଟୁ ଏଜୁକେଟ୍। ଏଜୁକେଟ୍ ମାନେ ଶିକ୍ଷିତ କରିବା, ଏଜୁକେଟ୍ ମାନେ ଶିକ୍ଷା ଦେବା, ଏଜୁକେଟ୍ ମାନେ ସୂଚନା ଦେବା। ଯେକୌଣସି ଗୋଟେ ନୂଆ ଇନଫର୍ମେସନକୁ, ବିଶେଷ କରି ସ୍ୱାସ୍ଥ୍ୟ ସମ୍ପର୍କିତ ଇନଫର୍ମେସନକୁ ସେ ଲୋକମାନଙ୍କୁ ସୂଚନା ପ୍ରଦାନ କରିବା ପାଇଁ, ସେଇ ଲେଖା ମାଧ୍ୟମରେ ଲୋକମାନଙ୍କୁ ଶିକ୍ଷିତ କରିବା ପାଇଁ ସେ ସେଇଗୁଡ଼ା ସାମିଲ କରନ୍ତି। To educate and foster inquisitiveness in children. ପିଲାମାନଙ୍କ ମଧ୍ୟରେ ଯେଉଁ ଇନକ୍ୟୁଜିଟିଭନେସ୍ ରହୁଛି ତାକୁ ସେ କ'ଣ କରନ୍ତି? ଫଷ୍ଟର କରନ୍ତି, ପ୍ରତିପାଳନ କରିବା, ପୂରଣ କରିବା। କି ପୂରଣ କରିବା? ପିଲାମାନଙ୍କ ମଧ୍ୟରେ ଯେଉଁ ଇନକ୍ୟୁଜିଟିଭନେସ୍ ଥାଏ, ଜିଜ୍ଞାସା ଭାବ, ଜାଣିବାର ଇଚ୍ଛା ଯେଉଁଟା ଥାଏ, ସେଗୁଡ଼ାକୁ ସେ ପୂରଣ କରିବା ପାଇଁ ଚେଷ୍ଟା କରନ୍ତି। ଇନକ୍ୟୁଜିଟିଭନେସ୍, ଇନକ୍ୟୁଜିଟିଭଟାର ତାର ମାନେ ଆକ୍ଚୁଆଲ ଅର୍ଥ ଆମେ ଯଦି କହିବା, ତାକୁ ଆମେ କହୁଛୁ ଜିଜ୍ଞାସା। ଜିଜ୍ଞାସା ବା ସରଳରେ ଟିକେ ଯଦି ଆମେ କହିବା, ଜାଣିବାର ଇଚ୍ଛା। ଜିଜ୍ଞାସାକୁ ଆମେ କ'ଣ କହୁଛୁ? ଜାଣିବାର ଇଚ୍ଛା। କାହାର ଜାଣିବାର ଇଚ୍ଛା?
ପିଲାମାନଙ୍କର ଜାଣିବାର ଇଚ୍ଛା, ପିଲାମାନଙ୍କ ମନରେ ବିଭିନ୍ନ କଥା ଜାଣିବାର ଇଚ୍ଛା ଅଛି। ତେଣୁ ସେ ପିଲାମାନଙ୍କ ମନରେ ଯେଉଁ ଜାଣିବାର ଇଚ୍ଛା ଅଛି, ତାକୁ କ'ଣ କରିବା ପାଇଁ, ଫଷ୍ଟର କରିବା ପାଇଁ, ପ୍ରତିପାଳନ କରିବା ପାଇଁ, ପୂରଣ କରିବା ପାଇଁ, ତାକୁ ଭରଣା କରିବା ପାଇଁ ସେ ବହୁତ ଗୁଡ଼ାଏ ହେଲ୍ଥ ଇନଫର୍ମେସନ୍ ତାଙ୍କର ଲେଖାମାନଙ୍କରେ ସାମିଲ ସେ କରିଥାନ୍ତି। ତେଣୁ ପିଲାମାନଙ୍କରକୁ ଆଖି ଆଗରେ ରଖିକରି ତାଙ୍କର ଜ୍ଞାନ ବୃଦ୍ଧି କରିବା ପାଇଁ ସେ ବିଭିନ୍ନ ପ୍ରକାର ଲେଖାମାନ ଲେଖିଥାନ୍ତି।